ଦୋଷୀ ଜଣେ, ପୋଲିସ ଉଠାଇ ନେଇଛି ଆଉ ଜଣଙ୍କୁ। କେବଳ ସେତିକି ନୁହେଁ, ବିନା ଦୋଷରେ ୯ ଦିନ ହେଲାଣି ଚୌଦ୍ବାର ଜେଲରେ ସଜା କାଟୁଛନ୍ତି। ତାଙ୍କର ଦୋଷ କେବଳ ଏତିକି ଯେ ତାଙ୍କ ନାଁ ଜଣେ ଅଭିଯୁକ୍ତର ନାଁ ସହ ଖାପ ଖାଉଛି। ଏକ ବୋମାମାଡ଼ ମାମଲାରେ ଅଭିଯୁକ୍ତ ଦର୍ଶାଇ ପୋଲିସ ତାଙ୍କୁ ଘରୁ ଉଠାଇ ଜବରଦସ୍ତ ଜେଲ ପଠାଇ ଦେଇଛି।
ନା ଭରତ କୁମାର ବାରିକ, ବାପା ବିଷ୍ଣୁଚରଣ ବାରିକ, ଗାଁ ଜଗତସିଂହପୁରର ପଳସୁଧା। ଗତ ୯ ଦିନ ଧରି ସେ ଚୌଦ୍ବାର ଜେଲରେ ସଜା କାଟୁଛନ୍ତି। କଟକ ମଧୁପାଟଣା ଅଞ୍ଚଳରେ ୨୦୧୦ରେ ହୋଇଥିବା ବୋମାମାଡ଼ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ତାଙ୍କୁ ଗତ ୫ ତାରିଖ ରାତିରେ ଉଠାଇ ଆଣିଛି। ଏବେ ପରିବାର ଲୋକ କଟକ ଡିସିପିଙ୍କୁ ପୁରା ଘଟଣା ଜଣାଇବା ପରେ ପୋଲିସର ପାରିବାପଣିଆ ନେଇ ପ୍ରଶ୍ନ ଉଠିଛି। ଅସଲ କଥା ସମ୍ପୂର୍ଣ୍ଣ ଭିନ୍ନ। ବୋମାମାଡ଼ ଘଟଣାରେ ପୋଲିସ ଖୋଜୁଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଭରତ ଚନ୍ଦ୍ର ବାରିକ, ବାପା ବିଷ୍ଣୁଚରଣ ବାରିକ, ଗାଁ ଜଗତସିଂହପୁର ଅଳସୁଧା ଗାଁ। ପୋଲିସର ଭୁଲ ଯୋଗୁଁ ଅଭିଯୁକ୍ତ ବାହାରେ ବୁଲୁଛି ଆଉ ସଜା କାଟୁଛନ୍ତି ଜଣେ ନିର୍ଦ୍ଦୋଷ।
ମୋ ପୁଅ ତ କିଛି ଦୋଷ କରିନାହିଁ। ମୁଁ ଯାଇ ଯେତେବେଳେ ଗୋଡ଼ ଧରିଛି କରି ମୋତେ ସେଠୁ ପେଲିଦେଲେ। ମୁଁ ତାଙ୍କ ପାଖକୁ ଦୌଡ଼ି ଦୌଡ଼ିକା ଗଲି ସେ ଗଛ ପର୍ଯ୍ୟନ୍ତ, ସେ ଗଛ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ିକା ଗଲି। ଯିବାରୁ ସେ ମୋତେ କହୁଛନ୍ତି, ତୋ ପୁଅ ସେଠି ବମ୍ ପକେଇକିରି ଟଙ୍କା ଦବ, ତୁ ଏଠି ବିଲ୍ଡିଂ କରିବୁ, ଏମିତି ମୋତେ କହିକିରି ଗୋଟେ ଧକ୍କା ପକେଇକି ନେଇ ଚାଲିଗଲେ।
ପଳସୁଧା ଗାଁର ଭରତ କୁମାର ବାରିକ କର୍ଣ୍ଣାଟକର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ମାଙ୍କ ଅସୁସ୍ଥତା କାରଣରୁ ଗତ କିଛି ଦିନ ହେବ ସେ ଗାଁକୁ ଆସିଥିଲେ। ଘରେ ଶୋଇଥିବା ବେଳେ ରାତି ୨ଟା ବେଳେ ହଠାତ୍ ପୋଲିସ ପଶିଲା। ଭରତଙ୍କୁ ଉଠାଇ ନେବା ବେଳେ ଘରର ମହିଳାମାନଙ୍କୁ ପୋଲିସ ଟଣାଓଟରା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣା ପରଠୁ ଘରେ ଚୁଲି ଜଳୁନି। ଏଣେ ମା ବି ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି।
ତାଙ୍କୁ ଟାଣିକିରି ନେଇ ଜବରଦସ୍ତ ମୁଁ କାକୁତି ମିନତି କରି କହିବାରୁ, ଗୋଡ଼ ଧରି କହିବାରୁ ମୋତେ ଗୋଡ଼ରେ ଟେକିକି ଫିଙ୍ଗି ଦେଇ ସେ ନେଇକି ଦିଅରକୁ ଚାଲିଗଲେ।
ମାନ୍ୟବର ଡିସିପିଙ୍କୁ ଅନୁରୋଧ କରିବୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ଦୋଷୀକୁ ଦଣ୍ଡ ପୁରା କଠିନରୁ କଠିନତମ ଦଣ୍ଡ ଦିଆଯାଉ ଏବଂ ଆମ ସାନ ଭାଇକୁ ନିର୍ଦ୍ଦୋଷ ମାତ୍ରେ ସସମ୍ମାନେ ଫେରସ୍ତ କରି କ୍ଷତିପୂରଣ ଭରଣା କରାଯାଉ।
ପରିବାର ଲୋକଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ପୋଲିସର ସଙ୍ଗୀନ ଭୁଲ। କଟକ ଡିସିପି ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଭାର ଦେଇଛନ୍ତି।
ତାଙ୍କ ଇନକ୍ୱାରି କରିବା ପାଇଁ ଆମର ଗୋଟେ ଡିସିପି କୁ ଇନକ୍ୱାରି ଦେଇଛୁ। ସେ ଇନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବେ କି ଆକ୍ଚୁଆଲି କौन ହେଇଥିଲା, କିଏ ଏକ୍ୟୁଜ ଅଛି, କାହାକୁ ଫରୱାର୍ଡ କରାଯାଇଛି, କौन ସତ ଅଛି, କौन ମିଛା ଅଛି। ଇନକ୍ୱାରି କଲା ପରେ, ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ତାପରେ ଆମେ ସେଇ ହିସାବରେ ଦେଖିବା।
ବିନା ଦୋଷରେ ଜେଲରେ ଅଛନ୍ତି ଭରତ। ଏପଟେ ସାରା ପରିବାର ଭାଙ୍ଗି ପଡ଼ିଛି। ତାଙ୍କୁ କେବେ ମିଳିବ ନ୍ୟାୟ? ଜଗତସିଂହପୁରରୁ ମନୋଜ ଦାସଙ୍କ ସହ କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।